ତେଣୁକରି ମୁଁ ଭଗବାନଙ୍କ ଠାରେ କୃତଜ୍ଞ ବା ବହୁତ ପ୍ରଣାମ ଜଣାଉଛି ଯେ ଆମକୁ ଏଇ ଜାଗାରେ ଆମକୁ ସଫଳ ମଣିଷ ରୂପେ ଗଢ଼ି ତୋଳିଛନ୍ତି। ଏହା ହିଁ ମୋର ଭଗବାନଙ୍କ ପ୍ରାର୍ଥନା, ଏହା ହିଁ ମୁଁ କହିବି।
କରୋନା ବେଳେ ଲୋକମାନେ ଘରୁ ବାହାରି ପାରୁନଥିଲେ, ଡରୁଥିଲେ। କରୋନା ଡେଇଁ ପଡ଼ିବ ବୋଲି ଘରେ କବାଟ ଦେଇ ରହୁଥିଲେ। ହେଲେ ମଧ୍ୟ ଏ ଘର ଘର ବୁଲି ରକ୍ତ ଲୋକମାନଙ୍କୁ ଦେବା ପାଇଁ ସାହାଯ୍ୟ ପାଇଁ ଆଗେଇଥିଲା। ଆଉ କୌଣସି ଲୋକ ଡେଇଁ ପଡ଼ିବ ବୋଲି ତାର ଖାତିର ନଥିଲା। ପିଲାମାନଙ୍କୁ ସଂଘ କରିକି ପ୍ରତିଦିନ ରକ୍ତ ଦେବାରେ ସେ ବ୍ୟସ୍ତ ଥାଏ। ଆଉ ରାତି ଦିନ ନ ଶୋଇ, ନ ଖାଇ ନ ପିଇ ସେ ରକ୍ତ ସେବାରେ ଆଗା ଲାଗିଥାଏ। ଆଉ ଘରର ସମସ୍ତେ ତାକୁ ସାହାଯ୍ୟ କରୁଛନ୍ତି। ରକ୍ତଦାନ ଗୋଟେ ମହତ କାର୍ଯ୍ୟ ବୋଲି ସମସ୍ତେ, ପୁଅ ମଧ୍ୟ ସାହାଯ୍ୟ କରୁଛନ୍ତି, ଘର ପରିବାରର ସମସ୍ତେ ସାହାଯ୍ୟ କରୁଛନ୍ତି। ସେ ଖାଇବା ପିଇବା ସବୁ ଭୁଲି ଯାଉଥିଲା। ରକ୍ତ ସେବା ମହତ କାର୍ଯ୍ୟ। ଗୋଟେ ସାହାଯ୍ୟ କରିବାଟା, ଲୋକେ କେତେ ସମ୍ପତ୍ତି ଥିଲେ ମଧ୍ୟ ସାହାଯ୍ୟ କରିପାରିବେନି। ସାହାଯ୍ୟ କରିବାଟା ସହଜ କଥା ନାହିଁ। ସେ ରକ୍ତ ସେବା କରିକିରି ସେ ଗାଁ ଗାଁ ବୁଲି ବୁଲି, ସାଙ୍ଗସାଥିମାନଙ୍କୁ ମେଳ କରିକିରି ଗାଡ଼ିରେ ବ୍ରହ୍ମପୁର, ଭୁବନେଶ୍ୱର ଯାଇକି ରକ୍ତ ଲୋକମାନଙ୍କୁ ଦେଇକି ଆସୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।